ଗୋଟିଏ ପରିବାରର ଛଅ ଗୁରୁତର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ କାନଟ ଗାଁରେ ଆଜି ଅପରାହ୍ନରେ ଗ୍ୟାସ ସିଲିଣ୍ଡର ଫାଟି ପାଞ୍ଚ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। କାନଟ ଗାଁର ଉପରପଡ଼ାର ଏକ ପରିବାରର ପାଞ୍ଚ ଜଣ ମହିଳା ଏବଂ ଜଣେ ପୁରୁଷ ଟିଭି ଦେଖୁଥିବା ସମୟରେ ଗ୍ୟାସ ସିଲିଣ୍ଡର ଫାଟି ଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପରିବାର ଲୋକଙ୍କ ସୂଚନା ଅନୁସାରେ ଗ୍ୟାସ୍ ଲିକ୍ ଥିବା ଯୋଗୁଁ ଏଭଳି ଘଟଣା ଘଟିଥିବା କହିଲେ ପରିବାର ଲୋକ। ଗୁରୁତରମାନେ ହେଲେ ମହେଶ୍ୱର ଅଦାବରିଆ, ଭାନୁମତୀ ଅଦାବରିଆ, ଦୁର୍ତି ଅଦାବରିଆ, ଭୈରବୀ ଅଦାବରିଆ, ଭାଗ୍ୟ ଅଦାବରିଆ ଏବଂ ମାଳତୀ ବଗର୍ତ୍ତି। ସମସ୍ତଙ୍କୁ ବଲାଙ୍ଗୀରରେ ଚିକିତ୍ସା କରାଯାଉଥିବା ବେଳେ ଆବଶ୍ୟକ ହେଲେ ଆଇଜିଏଚ୍ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯିବା ନେଇ ସୂଚନା ଥିବାବେଳେ ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚି ପଚରା ଉଚରା କରୁଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।